के साथ एक प्रेम का मौका। डीजे स्टैंड पर टीम, लेकिन अपनी टीम के खिलाड़ी इसलिए let's see पड़ेगा। उन्हीं के साथ आपको बताना चाहिए। चलिए, फिर से शानदार हेडर। डीजे स्टैंड पार्टी के युवा डायनामिक टीम है क्षेत्र का और कहीं ना कहीं अगर बात करेंगे
ଏ ମ୍ୟାଚ୍ରେ ଯେଉଁ ଦଳ ହିଁ ଜିତିବେ, କମ୍ ସେ କମ୍ ଗୋଟିଏ ଖାସି ମୁଣ୍ଡରେ ହାତ ଦେବା ସହିତ କ୍ୱାର୍ଟର ଫାଇନାଲ ଗ୍ରୁପ୍ ଡିର ଦ୍ୱିତୀୟ ଦଳ ହେବେ।
ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଗ୍ରାମାଞ୍ଚଳ ଫୁଟବଲ ଟୁର୍ନାମେଣ୍ଟ ଗୋଳାଗାଡ଼ିଆ ମୁଁ ଦେଖିବା ସହିତ ଆପଣମାନେ ମଧ୍ୟ ଦେଖିବେ। ଗ୍ରାମାଞ୍ଚଳ ଫୁଟବଲ ଟୁର୍ନାମେଣ୍ଟ କ'ଣ କେମିତି ରହିଛି ଗୋଳାଗାଡ଼ିଆରେ। ଚାଲନ୍ତୁ, ସ୍କିପ୍ କରିବା ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଉପଭୋଗ କରିବା ସହିତ ଆପଣମାନେ ମଧ୍ୟ ଉପଭୋଗ କରିବେ। ଚାଲନ୍ତୁ, ଡେରି କରିବାନି, ନେକ୍ସଟ ଷ୍ଟାର୍ଟ। ଚାଲନ୍ତୁ, ଫୁଟବଲ ମ୍ୟାଚ୍ ଦେଖିବାକୁ ଯାଉଛୁ। ଆଜି ହେଉଛି ଅନ୍ତିମ ଦିନ, ଉଦଯାପନୀ ଉତ୍ସବ। ଯିବା, ଦେଖିବା। ଗୋଳାଗାଡ଼ିଆ ପହଞ୍ଚିଲା ପରେ ଦେଖିବା। ଏ ରାସ୍ତା ତ ଠିକ୍ ସେ ଭଲ ନାହିଁ, ତ କାଦୁଅ ରାସ୍ତା। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ କାଦୁଅ ରାସ୍ତା, ପୁରା କଦର୍ଯ୍ୟ ରାସ୍ତା। ବର୍ଷା ହେଉଛି, ସେଥିପାଇଁ ରାସ୍ତା ଟିକେ ଖରାପ ରହୁଛି। ତ ଯାଉଛୁ ଫୁଟବଲ ମ୍ୟାଚ୍ ଦେଖିବାକୁ, ଅନ୍ତିମ ଦିନ। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସ୍କିପ୍ କରନ୍ତୁ ନାହିଁ। ସେଠିକାର କ'ଣ କେମିତି ପରିବେଶ ଅଛି, ସେସବୁକୁ ଦେଖିବା। ଚାଲନ୍ତୁ।
ଆସିଲା କୋଉଆଡ଼େ ଆସିଲା? ଆସିଲା କୋଉଆଡ଼େ? ଏଇଟା ଘର ପାଖରେ ଏଇଟା ନେଇଥିଲୁ। ଏଇଟା ସବୁ ତାର ଚିହ୍ନା ମସଲା ମସଲା ଆଣି ନା ନାହିଁ।
ଏଇଟା ତ ଭଲ ରାସ୍ତା।
ସେଇଟା ନା, ସେଇଟା ଟିକେ ବହୁତ ଦୂରିଆ ନା, ଅଛି ନା। ସେଇଟା ଗଲେ ଭଲ ଟିକେ ଦେଖୁ ନାହିଁ। ସେଇଟା
ଚାଲନ୍ତୁ, ଗୋଳାଗାଡ଼ିଆରେ ପହଞ୍ଚି ସାରିଛୁ। ଯିବା, ମ୍ୟାଚ୍ ଦେଖିବା, ଏଠିକାର ପରିବେଶକୁ ଦେଖିବା। ସ୍କିପ୍ କରିବା ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କେମିତି ରହିଛି ଫୁଟବଲ ମ୍ୟାଚ୍ ଏବଂ ଏଠିକାର ପରିବେଶ କ'ଣ କେମିତି ରହିଛି, ସେସବୁକୁ ଦେଖିବା। ଲଘୁଚାପ ରହିଛି, ବର୍ଷା ହେଉଛି, ତଥାପି ଦର୍ଶକ ଅଛନ୍ତି, ସେଇଟା ହେଉଛି ବଡ଼ ଖୁସିର ବିଷୟ। ଯିବା, ମ୍ୟାଚ୍କୁ ଦେଖିବା ଏବଂ ଦର୍ଶକମାନଙ୍କ ସଂଖ୍ୟା ଦେଖିବା। ରାସ୍ତା ଦେଖିପାରୁଥିବେ, ପୁରା ସମ୍ପୂର୍ଣ୍ଣ କାଦୁଅ ହେଇଛି, ତଥାପି ଦର୍ଶକଙ୍କ ଭିଡ଼ ଧୀରେ ଧୀରେ ବଢ଼ୁଛି। ହେଲା, ଦେଖିପାରୁଥିବେ, ଆସୁଛନ୍ତି, ବାଇକ୍ରେ ଆସୁଛନ୍ତି। ପୁରା ସମ୍ପୂର୍ଣ୍ଣ ରାସ୍ତା କାଦୁଅ ଅଛି। ତ ଯିବା, ସ୍କିପ୍ କରିବା ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମ୍ୟାଚ୍ ଦେଖିବା ଏବଂ ଏଠିକାର ପରିବେଶକୁ ମଧ୍ୟ ଉପଭୋଗ କରିବା। ଚାଲନ୍ତୁ।
बहुत ही बढ़िया शॉट, गोलकीपर रावा मुर्मू उरफ कुणाल। ᱟᱨᱟᱜ ᱫᱚᱛᱚ ᱨᱮ ᱡᱟᱦᱟᱸ ᱢᱮᱱᱟᱜ ᱠᱚᱣᱟ ᱪᱟᱸᱫᱚ ᱦᱟᱹᱥᱩᱨ ᱯᱟᱦᱴᱟ ᱨᱮ, ᱩᱱᱠᱩ ᱴᱤᱢ ᱫᱚᱵᱚ ᱧᱮᱞᱮᱫ ᱠᱚᱣᱟ ᱟᱛᱳ᱾ ᱟᱨ ᱥᱟᱥᱟᱝ ᱢᱮᱥᱟ ᱱᱟᱥᱮ ᱟᱨᱟᱜ ᱚᱞᱚᱱ ᱨᱮ ᱡᱟᱦᱟᱸ ᱴᱤᱢ ᱵᱚ ᱧᱮᱞᱮᱫ ᱠᱚᱣᱟ, ᱩᱱᱠᱩ ᱴᱤᱢ ᱟᱵᱚᱨᱮᱱ ᱠᱚ ᱛᱟᱦᱮᱱ ᱠᱟᱱᱟ BJS ᱴᱟᱝᱜᱽᱨᱤᱭᱟᱯᱟᱲ᱾ BJS ᱴᱟᱝᱜᱽᱨᱤᱭᱟᱯᱟᱲ ᱟᱞᱤᱭᱳ ᱵᱚᱞ ᱵᱟᱹᱠᱤᱱ ᱠᱚᱱᱴᱨᱳᱞ ᱫᱟᱲᱮᱭᱟᱜᱼᱟ ᱟᱨ ᱵᱚᱞ ᱥᱮᱱ ᱟᱠᱟᱱᱟ ᱥᱚᱡᱷᱮ ᱴᱚᱥ ᱞᱟᱭᱤᱱ ᱨᱮᱠᱷᱟ ᱵᱟᱦᱨᱮ ᱛᱮ᱾ ᱵᱚᱞ ᱯᱚᱡᱤᱥᱚᱱ ᱛᱟᱦᱮᱸ ᱠᱟᱱᱟ ᱯᱷᱤᱨ ᱵᱷᱤ ᱟᱛᱳ 10 ᱱᱚᱢᱵᱚᱨ ᱠᱚᱲᱟ ᱴᱷᱮᱱ᱾ ᱟᱛᱳ ᱠᱤᱪᱷᱩ ᱠᱟᱢᱟᱞ ᱞᱟᱹᱜᱤᱫ ᱪᱮᱥᱴᱟ ᱨᱮ ᱥᱤᱫᱷᱟᱹ ᱤᱥᱚᱨ ᱠᱚ ᱯᱷᱤᱨ ᱵᱷᱤ ᱴᱚᱥ ᱞᱟᱭᱤᱱ ᱨᱮᱠᱷᱟ ᱵᱟᱦᱨᱮ᱾ ᱛᱷᱨᱳᱭᱤᱝ ᱪᱟᱱᱥ ᱟᱛᱳ ᱯᱟᱦᱴᱟ ᱥᱮᱱ ᱠᱷᱚᱱ᱾ ᱟᱛᱳ ᱧᱮᱞ ᱢᱮ ᱚᱠᱚᱭ ᱠᱚᱲᱟ ᱠᱤᱱ ᱮᱢᱟ ᱠᱚ ᱠᱟᱱᱟ ᱥᱟᱛᱷᱤ ᱠᱷᱮᱞᱟᱲᱤ ᱩᱫᱽᱫᱮᱥ ᱨᱮ᱾ ᱠᱟᱢᱟᱞ ᱯᱟᱥᱮᱥ ᱥᱚᱢᱵᱷᱩ ᱥᱚᱨᱮᱱ, ᱥᱚᱢᱵᱷᱩ ᱴᱷᱮᱱ ᱠᱷᱚᱱ ᱵᱚᱞ ᱨᱤᱞᱤᱡᱚᱜᱼᱟ ᱥᱮᱱᱴᱟᱨ ᱥᱴᱨᱟᱭᱠᱟᱨ ᱡᱟᱨᱥᱤ ᱱᱚᱢᱵᱚᱨ ᱦᱟᱞᱠᱟ ᱥᱟଉଣ୍ଡ ଟିକେ କମେଇବେ ତ ହାଲକା। ହ୍ୟାଲୋ, ଅତି ସୁନ୍ଦର ଭାବରେ ଏଥିସହିତ ଏ ମ୍ୟାଚ୍ ସୁନ୍ଦର ତରିକାରେ ଏ ମ୍ୟାଚ୍ ଆମେ ଦେଖିପାରୁଛୁ। ଏ ବର୍ଷର ଉଦଯାପନୀ ମ୍ୟାଚ୍ର ଅତି ସୁନ୍ଦର ଭାବରେ ଲାଇଟ୍ ୟୁଜର ପାର୍ଶ୍ୱରେ ଏ ମ୍ୟାଚ୍ର ଯେଉଁ ଦଳ ହିଁ ଜିତିବେ କମ୍ ସେ କମ୍ ଗୋଟିଏ ଖାସି ମୁଣ୍ଡରେ ହାତ ଦେବା ସହିତ କ୍ୱାର୍ଟର ଫାଇନାଲ ଗ୍ରୁପ ଡିର ଦ୍ୱିତୀୟ ଦଳ ହେବେ। ସୁନ୍ଦର ତରିକାରେ ବଲକୁ ଖେଳି ଦେଇଥିଲେ ପୁନଃ ଲେଫ୍ଟ କାଉଣ୍ଟର କରିବା ଚେଷ୍ଟାରେ ଜର୍ସି ନମ୍ବର 7 ବିଜେଏସ୍ ଗୋପବନ୍ଧୁ ବଲକୁ ମାଇନସ୍ କରିଥିଲେ ଲେଫ୍ଟ ହାଫ୍ ଡିଫେଣ୍ଡରଙ୍କ ଉଦ୍ଦେଶ୍ୟରେ। ସୁନ୍ଦର ଭାବରେ ଆକାଶ ସାଗର ସଟ୍, ବଲ ପୋଜିସନ ଆତୁର କ୍ଷିପ୍ର ବେଗରେ ଜର୍ସି ନମ୍ବର 7 ଶମ୍ଭୁ ନିଜ ସାଥୀ ଖେଳାଳି 15 ନମ୍ବର ପୁନଃ ରେଞ୍ଜ ସୋନା ମୁର୍ମୁକୁ ଦେଇଛନ୍ତି। ଏଥିସହିତ ଟିମ୍ ବିଜେଏସ୍ ଟାଙ୍ଗିଆପାଳ। ୱାଓ, ଇଏ ହେଉଛି ହାଇଟ୍ରେ ଫାଇଟ୍। ସୁନ୍ଦର ହେଡର କ୍ଲିୟରାନ୍ସ, ସାଇଡ୍ ଦେହରେ ବଲ୍ ପଶିବ। ଧୀରେ ଧୀରେ ଦ୍ରୁତ ଗତିରେ ବଲକୁ ନେବା ଚେଷ୍ଟା କରାଯାଇଛି ଡାହାଣ ପାର୍ଶ୍ୱରେ ଆତ୍ମପଶ୍ଚରୁ ସୁନ୍ଦର ଏକ ଖେଳାଳିଙ୍କ ପାର୍ଶ୍ୱରେ ବଲ୍ ଜର୍ସି ନମ୍ବର 3 ନମ୍ବର ଭାବରେ ଫୁଦୁ ସଦସ୍ୟ ବଲ୍ ଶମ୍ଭୁକୁ ଦେଇଛନ୍ତି। ଶମ୍ଭୁ ରାଇଟ୍ ଫରୱାର୍ଡ ଲେଖା କାଉଣ୍ଟର କରିବା ଚେଷ୍ଟାରେ फिर भी राइट फॉरवर्ड जर्सी नंबर 8, 8 नंबर ସୁବ୍ରତଙ୍କ ପାର୍ଶ୍ୱରେ ବଲ୍ ରହିବ, ଲେଫ୍ଟ ଫୁଟ ଶଟ୍ ଟାଙ୍ଗରିଆପାଳ ମଧ୍ୟରେ ବିଜେଏସ୍ ଟାଙ୍ଗରିଆପାଳ 0, ଆତ୍ମୁତ ଫୁଟବଲ କ୍ଲବ 0। ଏଥିସହିତ ଆମ ଗହଣରେ ପୂର୍ବତନ ଶିକ୍ଷକ ମହୋଦୟ ଶିବଚରଣ ସାହୁ ସାର୍ଙ୍କ ନିଶ୍ଚିତ ଭାବେ ଆମ ମୁଖ୍ୟ ମଞ୍ଚ ପାଇଛି। ବିଗତ ବର୍ଷରେ ମଧ୍ୟ ଅନେକ ସମୟ ବିତାଇଛନ୍ତି ଶିବଚରଣ ସାହୁ ସାର୍। ବିଶେଷ କର୍ମମୟ ଜୀବନରେ ଜଣେ ଶିକ୍ଷକତା କରୁଥିଲେ ଶିବଚରଣ ସାହୁ ସାର୍ ଆମ ମଞ୍ଚରେ ମଞ୍ଚାସୀନ ହୋଇସାରିଛନ୍ତି। ଅଶେଷ କୃତଜ୍ଞତା, ସାଧୁବାଦ, ଶୁଭେଚ୍ଛା ନିଶ୍ଚିତ ଭାବେ ଜନଜାଗୃତି ଯୁବକ ସଂଘ ଗୋଳାଗାଡ଼ିଆ ତରଫରୁ ଶିବଚରଣ ସାହୁ ସାର୍ଙ୍କୁ। ବଲଟିକୁ ସାମାନ୍ୟ ତୀବ୍ର ବେଗରେ ପାସ୍ ଦେଇ ଦେଇଥିଲେ ଜର୍ସି ନମ୍ବର 12 ଆଲିଓ, ସଠିକ ଢଙ୍ଗରେ କଣ୍ଟ୍ରୋଲ କରିପାରିନାହାନ୍ତି। ଫିର ବି ଶମ୍ଭୁ ଟିମ୍ ଆତୁତ କାଟାରେ ସ୍ଲାଇଡିଂ ହାଲକା ଦିଲୁ ହାସଦା और खतरनाक शॉट କିନ୍ତୁ ବଲ ସିନେମା ସିଧେ ପଡ଼ିଆରେ ଗୋଲ ଲାଇନ୍ ଦେଖ। Group D group quarter final, ତତ୍ପରେ semifinal number 1, semifinal number 2, losing final ସହିତ ଇଏ और ये मिल जाएगी रेंजो टुडू को, बीजेएस टांगरियापाड़ को दूसरी, तीसरी और चौथा खिलाड़ी को। खूब खराब शॉट, खूब खराब प्रदर्शन बीजेएस टांगरियापाड़ पहटा सिंखोन आउट कमाल भरा इंटरसेक्शन। हेड बीजेएस टांगरियापाड़ जर्सी नंबर 10 और खराब किकर वही सिनेमा सीधे बॉल पोजीशन फिर भी अति सुंदर भाव जर्सी नंबर फिर भी और देखिए अब हार बार हमें गलती कहीं ना बाल बाल बचने की भी कोशिश, बचाना होगा टीम को किसी भी हर हालत में और मौका बन गया टीम शंभू के लिए। जर्सी नंबर पहुंच पाएंगे कि नहीं आप खिलाड़ी के पास शंभू सोरेन। शंभू इस बार विजय टांगरियापाड़ के द्वारा कमाल की हेडारेज फुदू के द्वारा फुदू से गेम फिर भी हाल का जर्सी नंबर 10 नंबर प्लेयर के लिए सिंघू के लिए, सिंघू के पास गेंद फिर भी रेंजो और रेंजो और आसानी से जाएगा टच लाइन का बाहर रिंग मिले और जर्सी नंबर 8 विजय टांगरियापाड़ लगे थे शॉट କିନ୍ତୁ ବ୍ଲକ ୱାର ବଲ ପୋଜିशन फिर भी ताहिरा विजय टांगरियापाड़ साइड लगे साइड गिरा शॉट हो सीधे सड़क ब्लॉक करा रेंजो टुडू लगिन काटारे बॉल। ᱚᱠᱚᱭ ᱠᱚᱲᱟ ᱪᱚ ᱴᱤᱵᱷᱤᱮᱥ ᱥᱟᱭᱠᱮᱞ ᱨᱮ ᱢᱚᱴᱚᱨ ᱥᱟᱭᱠᱮᱞ ᱨᱮᱱᱟᱝ ᱡᱩᱫᱤ ᱪᱟᱹᱵᱤ ᱠᱟᱛᱮ ᱯᱮ ᱧᱟᱢ ᱠᱟᱜᱼᱟ, ᱡᱟᱦᱟᱸᱭ ᱠᱚᱲᱟ ᱴᱤᱵᱷᱤᱮᱥ ᱵᱟᱭᱤᱠ ᱨᱮᱱᱟᱝ ᱢᱚᱴᱚᱨ ᱥᱟᱭᱠᱮᱞ ᱵᱟᱭᱤᱠ ᱨᱮᱱᱟᱝ ᱪᱟᱹᱵᱤ ᱮᱱᱠᱷᱟᱱ ᱫᱚ ᱠᱩᱢᱩᱴ ᱨᱮ ᱱᱟᱥᱮᱱᱟᱜ ᱫᱟᱠᱷᱚᱞ ᱠᱟᱜ ᱢᱟ᱾ ଫୁଟବଲ ଏନେଜ କଡ଼ା ᱠᱚᱣᱟᱜ ᱪᱟᱹᱵᱤ ᱟᱫ ᱟᱠᱟᱱᱟ TVS motorcycle ᱨᱮᱭᱟᱜ। ᱟᱨ ᱥᱟᱶᱛᱮ ନିଶ୍ଚିତ ଭାବେ TVS bike ᱨᱮᱱᱟᱜ।
ଦର୍ଶକ ପୁରା ସମ୍ପୂର୍ଣ୍ଣ ଭିଡ଼ ଅଛନ୍ତି, ଦେଖିପାରୁଥିବେ। ପଡ଼ିଆର ଚତୁଃପାର୍ଶ୍ୱରେ ପ୍ରାୟତଃ ଭିଡ଼ ରହିଛି। ଯିବା, ପେନାଲ୍ଟି ସଟ୍ ମଧ୍ୟ ଚାଲିଛି। ସେପଟ ସାଇଡ଼୍ରେ ପେନାଲ୍ଟି ସଟ୍ ଚାଲିଛି, ସେପଟ ସାଇଡ଼୍ରେ ପେନାଲ୍ଟି ସଟ୍ ଚାଲିଛି। ଯିବା, ଫ୍ରଣ୍ଟ କ୍ୟାମେରା ଦେଖିବା, ଦର୍ଶକ ସଂଖ୍ୟା କେମିତି ଅଛନ୍ତି ଆପଣ ଦେଖିକି ଜାଣିପାରୁଥିବେ। ପାଗ ଟିକେ ମେଘୁଆ ଥିଲା, ବର୍ତ୍ତମାନ ଛାଡ଼ି ଯାଇଛି। ସେଥିପାଇଁ ପାଖାପାଖିରେ ଥିବା ଅଞ୍ଚଳରେ ଥିବା ଲୋକମାନେ ସବୁ ଆସିଯାଇଛନ୍ତି ବୋଧେ, ଦେଖିପାରୁଥିବେ। ସେଥିପାଇଁ ପ୍ରବଳ ଭିଡ଼ ଜଣାପଡ଼ୁଛି। ତ ଯିବା, ଚାଲନ୍ତୁ, ଫ୍ରଣ୍ଟ କ୍ୟାମେରା ଦେଖିବା, ଚାଲନ୍ତୁ।
टूर्नामेंट का अंतिम दिन यानी कि और चलिए यहाँ पर बीजीएस टांगरियापाल गेंद को ब्लॉक किया गया है और कोई खतरा नहीं है, उसी के साथ एक थ्रो का मौका। बीजीएस टांगरियापाल फुटबॉल टीम, लेकिन अपोनेंट टीम के खिलाड़ी इसलिए वेट सी पड़ेगा, टच करेंगे उन्हीं के साथ आपका मुकाबला क्या। चलिए फिर से शानदार हेडर बीजीएस टांगरियापाल के लिए युवा डायनामिक टीम है इस क्षेत्र का और कहीं ना कहीं अगर बात करेंगे ये समय
ସେପଟେ ରହିଛି।
ᱥᱟᱺᱜᱤᱧ ᱠᱷᱚᱱᱟᱜ ᱜᱮ ᱛᱮᱭᱟᱨᱤ ᱠᱟᱛᱮᱢ ᱤᱫᱤᱭᱟ ᱪᱮᱫ ᱞᱟᱵᱷ ᱦᱚᱪᱚ ᱛᱟᱠ ᱜᱮ ᱵᱟᱢ ᱧᱟᱢᱟ।
11 टीम बीजेएस टांगरियापाल फुटबॉल टीम की ओर से।
ମୀନା ବଜାର ଗୁଡ଼ାକ ପୁରା ସମ୍ପୂର୍ଣ୍ଣ ଲାଇନରେ ଦୁଇ ସାଇଡ଼ରେ, ଦୁଇ ପାର୍ଶ୍ୱରେ ରହିଛି, ବହୁତ ଲମ୍ବା ରହିଛି। ଏଠି ଖାସି ପ୍ରାଇଜ୍ ରହିଛି, ଖାସି ପ୍ରାଇଜ୍ ରହିଛି। ତ ତଥାପି ମୀନା ବଜାର ପଡ଼ିଛି। ଆଉ ଦର୍ଶକଙ୍କ ସଂଖ୍ୟା ଦେଖିବା, ଖାସି ପ୍ରାଇଜ୍ରେ ବି ଦର୍ଶକ ସଂଖ୍ୟା ରହିଛି। ମୀନା ବଜାର ମଧ୍ୟ ପଡ଼ିଛି, ଏପଟ ସାଇଡ଼ରେ ଦେଖିପାରୁଥିବେ ମୀନା ବଜାର ପଡ଼ିଛି, ପ୍ରାଇଜ୍ ରହିଛି ଖାସି। ସଜାସଜି ଚାଲିଛି, କୌଣସି ବଡ଼ ଟୁର୍ନାମେଣ୍ଟ ଠାରୁ ବି କମ୍ ନୁହେଁ ସଜାସଜି। ଦେଖିପାରୁଥିବେ ମ୍ୟାଚ୍ ପଡ଼ିଆ ସଜା ହେଇଛି, ବଡ଼ ଟୁର୍ନାମେଣ୍ଟ ଠାରୁ ବି କମ୍ ନୁହେଁ। ଆମ ଭାଇ ପୁରା ଖୁସି।
ଫେବୃଆରୀ ମାସ 26
ବିଶାଳ ଟୁର୍ନାମେଣ୍ଟ କମ୍ ନୁହେଁ, ସଜାସଜି ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ।
ଜନଜାଗୃତି 32 ଗୋଟାং ଦଳ।
ଫିଲ୍ଡକୁ ଦେଖିଲେ ଜାଣିପାରୁଥିବେ ପ୍ରାଇଜ୍ ଯେମିତି ଅଛି, ମୋଟା ଅଙ୍କର ଖାସି ପ୍ରାଇଜ୍ ରହିଛି। ତ ମୀନା ବଜାର ପଡ଼ିଛି, ସଜାସଜି ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସଜାସଜି ହେଇଛି। ଖାସି ପ୍ରାଇଜ୍ ଥିଲେ ମଧ୍ୟ ସଜାସଜି ବହୁତ ସୁନ୍ଦର ହେଇଛି। ସେପଟେ ରହିଛି ମୀନା ବଜାର ପଡ଼ିଛି। ମୀନା ବଜାରକୁ ଯିବା ଆଉ ଦେଖିବା, ମୀନା ବଜାରକୁ ଦେଖିବା, ମ୍ୟାଚ୍କୁ ଦେଖିବା ଆଉ ଫୁଟବଲ ମ୍ୟାଚ୍ ମଧ୍ୟ ଦେଖିବା, ମୀନା ବଜାର ଦେଖିବା, ଏଠିକାର ପରିବେଶକୁ ମଧ୍ୟ ଦେଖିବା। ଚାଲନ୍ତୁ, ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସାରା ମୀନା ବଜାର ଦୋକାନ ଗୁଡ଼ିକ ପଡ଼ିଛି। ସେସବୁକୁ ଦେଖିବା। ସେପଟ ସାଇଡ଼ରେ ବହୁତ ଲମ୍ବା ଯାଏ ରହିଛି, ବହୁତ ଲମ୍ବା, ପୁରା ବହୁତ ଦୂର ଅଛି, ହାଫ୍ କିଲୋମିଟର ଯାଏ ମୀନା ବଜାର ପଡ଼ିଛି। ସେପଟ ସାଇଡ଼୍ ପୁରା ଲମ୍ବ ଲାଗିଛି, ଦେଖିପାରୁଥିବେ, ପୁରା ଲମ୍ବା ଲମ୍ବା ରହିଛି ମୀନା ବଜାର। ଫ୍ରଣ୍ଟ କ୍ୟାମେରା ଯାଇକି ଦେଖିବା। ଆମ ଗାଁ ଟୋକା କ'ଣ ଦେଖୁଛୁ କି? ମ୍ୟାଚ୍ ସରିଲାଣି, କ'ଣ ଦେଖୁଛୁ? ସେପଟେ ରହିଛି ଦୋକାନ ଗୁଡ଼ିକ ପୁରା ଗୋଟେ ଲାଇନରେ ରହିଛି। ବିଶାଳ ଟୁର୍ନାମେଣ୍ଟ ହେବ ଫେବୃଆରୀ 13ରେ, ଏଇଠି ହିଁ ହେବ। କିନ୍ତୁ ଖାସି ପ୍ରାଇଜ୍ ଏତେ ବଡ଼ ମୀନା ବଜାର ଥିବ ମୁଁ ଭାବିବି ନାହିଁ। ଯିବା ଆଉ ଦେଖିବା, ଫ୍ରଣ୍ଟ କ୍ୟାମେରା ଦେଖିବା, ମୀନା ବଜାରକୁ ଦେଖିବା ହେଲା। ବାବୁ ମାନେ ଆସିବେ। କେଉଁଠି ଆସିଛ ବାବୁ? କେଉଁଠି ଆସିଛ? ହଁ, ମ୍ୟାଚ୍ ଦେଖିବାକୁ, ଖେଳ ଦେଖିବାକୁ ଆସିଛ ତ? ଆଉ ସରିବ ଆଜି ନା ଫାଇନାଲ୍ ହେବ ଆଜି? ଫାଇନାଲ୍ ହେବ ନା? ଫାଇନାଲ୍ ଦେଖିକି ଯିବ ନା ସେମିତି ଅଧାରେ ଚାଲିଯିବ? ହଉ, ଯାଅ ବାଗେଇକି ଦେଖ ହେଲା, ମ୍ୟାଚ୍ ଦେଖ। ଆଉ ଛୁଆ ପିଲାମାନେ ଆସିଛନ୍ତି କୁନି କୁନି। କ'ଣ ସବୁ ଚାଲି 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 ଚାଲି, ସାଇକେଲ ଆସ, ବାଇକ୍ ଚାଲି ଚାଲି, ପାଖରେ ଯେହେତୁ ବାଇକ୍ ଆସିଛନ୍ତି ଚାଲି ଚାଲିକି ମ୍ୟାଚ୍କୁ ଉପଭୋଗ କରିବା ପାଇଁ। ବହୁତ ସାରା ଦର୍ଶକ ଅଛନ୍ତି। ସେପଟ ସାଇଡ଼୍ରେ ମାର୍କେଟ ରହିଛି, ସେପଟରେ ବିଭିନ୍ନ ପ୍ରକାର ମାର୍କେଟ, ବିଭିନ୍ନ ପ୍ରକାର ଜିନିଷ ମିଳୁଛି, ପନିପରିବା ମଧ୍ୟ ମିଳୁଛି ସେପଟ ସାଇଡ଼୍ରେ। ଯିବା ଆଉ ଫ୍ରଣ୍ଟ କ୍ୟାମେରା ଦେଖିବା ହେଲା, ଚାଲନ୍ତୁ।
ମ୍ୟାଚ୍ ପାଇଁ ରେଡି ରହିବେ ଟିମ୍ ରଘୁନାଥପୁର ଭର୍ସେସ୍
ଚାଲ ଦେଖେଇଦେବା କାହିଁ।
ରଘୁନାଥପୁର ଏସସି ଫୁଟବଲ ଟିମ୍ ବନାମ
ଭିଡ଼ ନାହାନ୍ତି, ସନ୍ଧ୍ୟା ଯେତିକି ହେବ ଭିଡ଼ ହେବ ସେତିକି। ବର୍ତ୍ତମାନ ତ ମ୍ୟାଚ୍ ଡ୍ର ରହିଛି।
ଦୁଇ ଟିମ୍ ଲାଇନ୍ ପାଇଁ ଯାଆନ୍ତୁ।
ସେପଟେ ବହୁତ ଲମ୍ବା ଯାଏ, 1 କିଲୋମିଟର ପାଖାପାଖି ହେବ ଦୂର।
ଯିଏକି ନଜର ଆସୁଛନ୍ତି ଗୋଟିଏ ପାର୍ଶ୍ୱରେ ଟିମ୍ ନିଶ୍ଚିତ ମହାବୀର ପଶି।
ଏମିତି କିଛି ରହିଛି ସମ୍ପୂର୍ଣ୍ଣ। ଏଠି ଘର ବିଶେଷ ଘର ନାହିଁ। ବର୍ଷା ଫର୍ଷା ହେଲେ ଆଶ୍ରୟ ନେବା ପାଇଁ ଏଇ ଟେଣ୍ଟ ତଳ, ପାଲ ତଳକୁ ଆସିବାକୁ ପଡ଼ିବ। ସେପଟେ ପନିପରିବା ମାର୍କେଟ ରହିଛି। ଏପଟେ ମ୍ୟାଚ୍ କିଛି ସମୟ ପରେ ଚାଲିବ।
ଫୁଟବଲ ଟିମ୍ ଦୁଇ ଟିମ୍ ଲାଇନ୍ ପାଇଁ ଯାଆନ୍ତୁ।
ଖାସି ପ୍ରାଇଜ୍ ମ୍ୟାଚ୍ ଡ୍ର ଅଛି, ସବୁ ସେଥିପାଇଁ ମାର୍କେଟ ଆଡ଼କୁ ଯାଇଛନ୍ତି, ପାନୀୟ ଜଳ ସେବନ କରିବାକୁ ଯାଇଛନ୍ତି। କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ମୁଖ୍ୟ ମଞ୍ଚ।
ଯଦୁନାଥ ସୋରେନ, ଯଦୁନାଥ ଅବସ୍ଥା হবে ବାଲିଆ ଟୁଡୁ।
କେତେ ସାରା ଦର୍ଶକ ଅଛନ୍ତି। ମ୍ୟାଚ୍ ବନ୍ଦ ରହିଛି, ତ ସେଥିପାଇଁ ବିଶେଷ ଦର୍ଶକ ନାହାନ୍ତି। ଲେଡ଼ିଜ୍ ଗ୍ୟାଲେରୀ ସ୍ୱତନ୍ତ୍ର ରହିଛି, ସେପଟ ସାଇଡ଼ରେ ବସିକି ମ୍ୟାଚ୍କୁ ଉପଭୋଗ କରୁଛନ୍ତି। ମ୍ୟାଚ୍ ଡ୍ର ରହିଛି, ସୋ ସେଥିପାଇଁ ଦର୍ଶକ ତଥାପି ଅଛନ୍ତି, ଫାଇନାଲ୍ ମ୍ୟାଚ୍କୁ ଉପଭୋଗ କରିବା ପାଇଁ ବସିକି ଅଛନ୍ତି, ଦେଖିପାରୁଥିବେ।
ମଧ୍ୟ ଦେଖାଯାଉନି।
ଦର୍ଶକମାନେ ପୁଣି ଥରେ ଭିଡ଼ ହେଇଯିବେ। କେତେ ପାଣି ଜମିଛି ଦେଖନ୍ତୁ, ପୁରା ଢୁକିବନି ତାର ସେ ହିଡ଼ କରାହେଇଛି। ବର୍ଷାରେ ପୁରା ପାଣି ଫୁଲ ହେଇଗଲା। ଖାସି ପ୍ରାଇଜରେ ଦର୍ଶକଙ୍କ ସଂଖ୍ୟା ଦେଖ, ବର୍ଷା ଚାଲିଛି ତଥାପି ଦର୍ଶକମାନଙ୍କ ଭିଡ଼।
ଏଟା ଖାସି ପ୍ରାଇଜ୍?
ହଁ, ଆଉ ଖାସି ପ୍ରାଇଜ।
ୟାର ପରେ ଆଉ ଗୋଟେ ଖେଳ ହବ ଏଇଠି।
ଫେବୃଆରୀ 13ରେ ହେବ ବିଶାଳ ଟୁର୍ନାମେଣ୍ଟ ଭଳି ଲୋକ, କିନ୍ତୁ ପ୍ରାଇଜ ରହିଛି ଖାସି। ମ୍ୟାଚ୍ ଚାଲିଛି, ଦର୍ଶକଙ୍କ ସଂଖ୍ୟା ଭିଡ଼। ଚାଲ, କେତେ ସାରା ଦର୍ଶକ ଅଛନ୍ତି ଦେଖ।
ᱦᱤᱡᱩᱜ ᱠᱟᱛᱷᱟ ᱱᱚᱣᱟ ᱮᱱᱮᱡ ᱪᱟᱵᱟ ᱨᱮᱱᱟᱜ 5 ᱢᱤᱱᱤᱴ ᱢᱟᱲᱟᱝ ᱨᱮ ᱦᱤᱡᱩᱜ ᱠᱟᱛᱷᱟ ᱨᱟᱹᱥᱠᱟᱹᱛᱮ। ତେଣୁ ରଘୁନାଥପୁର ବରନ୍ତେ ᱩᱥᱟᱹᱨᱟ ᱵᱚᱞᱚᱱ ᱢᱟ। ଦ୍ୱିତୀୟ ସେମିଫାଇନାଲ ହରିଦା ଗୁଟୁ ଭର୍ସେସ କ୍ୟାପ୍ଟେନ।
ଆପଣମାନେ ଦେଖିଲେ ଗ୍ରାମାଞ୍ଚଳ ଭିଡ଼ିଓ, ଆପଣଙ୍କୁ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next vlog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ, ଜୟ ଜଗନ୍ନାଥ।